ନମସ୍କାର, ଶୁଭ ସକାଳ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ତ ସାଙ୍ଗମାନେ, ଭିଡ଼ିଓ ଆମର ଏଇଠୁ ଆରମ୍ଭ ହେଉଛି। ଆରମ୍ଭ କରିବା ପୂର୍ବରୁ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ସାଙ୍ଗମାନେ, ସବସ୍କ୍ରାଇବ୍ କରନ୍ତୁ। ତ ଚାଲନ୍ତୁ ସାଙ୍ଗମାନେ, ଆଉ ଗୋଟିଏ ନୂଆ ଭିଡ଼ିଓ ସହିତ ପୁଣି ଥରେ ଆପଣମାନଙ୍କୁ ସୂର୍ଯ୍ୟରଞ୍ଜନ ବ୍ଲଗକୁ ସ୍ୱାଗତ କରୁଛୁ। ତ ଏବେ ସକାଳେ ସାଙ୍ଗମାନେ ଉଠିକି ଆଜି କାମ ସରିନି ହେଲା କି, ତ ଚାଲନ୍ତୁ କାମ ସାରିଦେବା, ତାପରେ ପୁଣି ଦେଖାହେବା। ତ ସାଙ୍ଗମାନେ ଦେଖନ୍ତୁ, ମୁଁ ଫାଇନାଲି ରୋଷେଇ କରିସାରିଲି ଆଉ ଆଳୁ ଭଜା କଲି ସାଙ୍ଗମାନେ। ତ ଏବେ ଖାଇବା ସାଙ୍ଗମାନେ, ଆଉ ଭତ୍ତା ଆଣିବାକୁ ଯିବା। ସାଙ୍ଗମାନେ, ମୁଁ ଫାଇନାଲି ରେଡ଼ି ହେଇଗଲି ହେଲା କି, ରେଡ଼ି ହେଇକି ବାହାରିଲି ଆଉ ମୋ ସଙ୍ଗାତ ସହିତ ଯାଉଛେ। ଏଇଟା ମୋ ସଙ୍ଗାତ ଘର, ମାନେ କ'ଣ କହିବି, ଏଇଟା ହେଉଛି ଆମ ଘରର, ମାନେ ମୋ ନିଜ ଭାଉଜର ମାମୁଁ ଘର, ନିଜ ମାମୁଁ ଘର ଏଇଟା। ସିଏ ବାହାରେ ହିଁ ଥିଲା, ଏଇ କେତେ ଦିନ ହେଇଛି ଘରକୁ ଆସିଛି। ଦେଖେଇବି ନା?
ନାଇଁ।
କେନ? କିସ କହୁଛନ୍ତି ସାଙ୍ଗମାନେ ଦେଖନ୍ତୁ, ଦେଖେଇବନି ଯେମିତି ଭିଡ଼ିଓରେ ଖାଇବେ।
ଖାଇବେନି ଯେ କିଛି କରିବେନି।
ଆଉ ଯେମିତି ଖାଇବେ, ଦେଖେଇବନି ଦେଖେଇବନି। ମୋର ଭଉଣୀ ଯେ
ସେଠି ବଡ଼ କଲେ ଅଛି।
ଓ, ମୁଁ ଯେ କହୁଛି ଅଛି କି?
ଆସିଲେ ଯିବି।
ତୁ ଯିବୁ? ଆଉ ମୋ ଭଉଣୀକୁ ଦେଖେଇଥାନ୍ତି ସାଙ୍ଗମାନେ, ସେ ପଳେଇ ଯାଇଛି, ମାନେ ମୋର ସଙ୍ଗାତର ବୋହୂ।
ଓହୋ।
ଏଇଟା ହଉଛି ମୋ ଭାଉଜର ମାମୁଁ ଘର ଏଇଟା ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲି ଆମେ ଭତ୍ତା ପାଇ ସାରିକି ଏବେ ଆମେ ଘରକୁ ଯାଉଛୁ। ଆଉ ଦେଇକି ଏଇଠି ମୋର ଯାକୁ ଟିକେ ଦେଖା କରିକି ଯିବି। ଆଉ ମୋ ଯାର ବାପା ମା ଘର ଆଉ ମୋର ବାପା ମା ଘର ତ ଭିଡ଼ି ଭିଡ଼ିକି ଗାଁ ଗୁଡ଼ା ଅଛି। ଆଉ ମୁଁ ଏପଟେ ସବୁଦିନ ଆସେ, ମୁଁ ତାଙ୍କୁ ଦିନେ ବି ଦେଖା କରିନି। ତ ନୂଆ ଲୋକକୁ ଆସିବାର ଅଛନ୍ତି ସାଙ୍ଗମାନେ, ଆଉ ଦେଖି ତାଙ୍କୁ ଦେଖା କରିକି ଯିବି। ତ ସାଙ୍ଗମାନେ, ମୁଁ ଜାଣିନି କେଟା ତାଙ୍କ ଘର, ଆଉ ପଚାରି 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 ପଚାରିକି ଯାଉଛି। ଆଉ ଏପଟେ ରାସ୍ତା କିଛି ଜଣା ପଡ଼ୁନି ହେଲା, ପୁରା ଘର ଭିଡ଼ିକି ଏମିତି ରାସ୍ତା ଅଛି ଏମିତି। ଏଇଠି ମୁଁ ଗୋଟେ କଂକ୍ରିଟ ରାସ୍ତାଟା ପାଇଲି। ତ ସାଙ୍ଗମାନେ ଦେଖନ୍ତୁ, ଇଏ ମୋର ଯା, ମାନେ ଆମ ଘରର ଯା ହେଲା କି। ତ ଫାଇନାଲି ମୁଁ ଦେଖାଗଲି। ଏଇଟା ତାଙ୍କ ବାପା ମା ଘର, ଆଉ ତାଙ୍କ ବାପା ମା ଘର ଆଉ ମୋ ବାପା ମା ଘର ଗାଁ ମାନେ ଭିଡ଼ି ଭିଡ଼ିକି ଅଛି ସାଙ୍ଗମାନେ। ଦିନେ ବି ମୁଁ ପଶେନି ହେଲା କି। ତ ଆଜି ଫାଇନାଲି ମୁଁ ଦେଖା କଲି। ଆଉ ଆଜି ବେଶୀ ବି ସମୟ ରହିବିନି ସାଙ୍ଗମାନେ, ପଳେଇଯିବି। ତ ଚାଲନ୍ତୁ ସେତିକି। ତ ସାଙ୍ଗମାନେ, ମୁଁ ସାଙ୍ଗେ ସାଙ୍ଗେ ବାହାରିକି ଆସିଲି। ଆଉ ମୋ ଯା ଟିକେ ଲାଜ କଲା ସାଙ୍ଗମାନେ, ସେଥିପାଇଁ ବେଶୀ ମୁହଁ ଦେଖେଇଲାନି। ତ ତାଙ୍କ ପାଇଁ କିଛି ମିଠା କିଣିକି ଆଣିଥିଲି, ତାକୁ ଦେଇକି ଆସିଲି। ବେଶୀ ସମୟ ମୁଁ ରହିନି, ପଦେ ଅଧେ କଥା ହେଇକି ଆସିଲି। ଆଉ ମାନେ କ'ଣ କହିବି, ନୂଆ ଲୋକ ମାନେ ଆସିବାର ଅଛନ୍ତି, ଡେଟ୍ ବି ପାଖେଇ ଆସିଲାଣି। ଆଉ ସେଥିପାଇଁ କେମିତି ଅଛି ବୋଲିକି ତାକୁ ଟିକେ ପଚାରିଲି ଆଉ ଟିକେ ଦେଖା କଲି। ନହେଲେ କହିବ ମୋ ଯା ପାଖରେ ଅଛି ଆଉ ଦିନେ ବି ବୁଲାବୁଲି ଆସୁନି। ତ ବେଶୀ ସମୟ କଥା ହେଇନି, ଆଉ ଦିନେ ଆସିବି। ତ ଖୁଡ଼ି କହୁଥିଲେ ଖାଇକି ଯାଅ, ଖାଇକି ଯାଅ। ସାଙ୍ଗମାନେ ପଛରେ ଛିଡ଼ା ହେଇଥିଲେ ମୋ ଖୁଡ଼ି। ଆଉ ମୁଁ କହିଲି ଆଉ ଦିନେ ଆସିବି, କାହିଁକିନା ବାଇକ୍ରେ ଆସିଛି ମୋ ସାଙ୍ଗମାନଙ୍କ ସହିତ। ଆଉ ସେମାନେ ବର୍ଷା ଟିକେ ଝିପିରି ଝିପିରି ପକେଇଲାଣି, ଜଲ୍ଦି ଯିବା, ନହେଲେ ସେମାନେ ରାଗିକି ମୋତେ ଛାଡ଼ି ରଖିବେ, ଆହୁରି ହଇରାଣ ହେଇଯିବି ସାଙ୍ଗମାନେ। ତ ଏଇନା ପଳେଇବୁ ଆମେ। ତ ସାଙ୍ଗମାନେ, ଫାଇନାଲି ମୁଁ ଘରକୁ ପହଞ୍ଚିଲି। ଆଉ କାଠ ଶୁଖେଇକି ଯାଇଥିଲି ସାଙ୍ଗମାନେ, ଆଉ ଝିପିରି ଝିପିରି ବର୍ଷା ପକେଇଥିଲେ, ଆସିକି ଆଗେ ଭିତରେଇଲି କାଠ ଗୁଡ଼ା ସାଙ୍ଗମାନେ। ଏଇଠି ଦେଖନ୍ତୁ, ଏଠି ଭିତରେଇଲି, ନହେଲେ ଭିଜିକି ସାରିଥାନ୍ତା ସାଙ୍ଗମାନେ। ତ ବର୍ଷାଟା ଦେଖିନେବା, ତାପରେ ଗାଧୋଇବା।